ସହର ସରକାର ପାଇଁ ଭୋଟ ପଡୁଛି ଏବଂ ବେଶ ଉତ୍ସାହର ସହ ଲୋକମାନେ ବର୍ତ୍ତମାନ ମତାଧିକାର ନିଜର ସାବ୍ୟସ୍ତ କରୁଛନ୍ତି ଏବଂ ନିଜ ନିଜର ନେତା ବାଛୁଛନ୍ତି। ସହରୀ ଭୋଟରମାନେ ପୌର ପରିଷଦ ପାଇଁ ଭୋଟ ଦେଉଛନ୍ତି ଜନତା। ଯେଉଁ ସକାଳୁ ଯେଉଁ ସମୟ ସୀମା ନିର୍ଘଣ୍ଟ କରାଯାଇଛି, ସକାଳ ୮ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ଚାଲିଛି। କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ମାରୁଛନ୍ତି ସହରୀ ଭୋଟର ଏବଂ କାହାର ଜିତାପଟ ହେଉଛି, ତା ତ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ସେତେବେଳେ ହିଁ ପୁରା ଦୃଶ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳରୁ ଲଗାତାର ଆମେ ଆପଣଙ୍କୁ ସିଧା ପ୍ରସାରଣ ମଧ୍ୟ ଦେଖେଇ ଚାଲିଛୁ। ଉତ୍ସାହ ବେଶ ଅଛି ଭୋଟରଙ୍କ ମନରେ। ଯଦି ଝାରସୁଗୁଡ଼ା ଜିଲ୍ଲା କଥା କହିବା, ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ପୌର ପରିଷଦ ପାଇଁ ମତଦାନ ହେଉଛି। ଜିଲ୍ଲାର ତିନୋଟି ପୌରାଞ୍ଚଳର ୧୮୭ଟି ବୁଥରେ 1,60,782 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପିଙ୍କ ବୁଥ୍ କରାଯାଇଛି। ସକାଳ ୮ଟାରୁ ଲୋକମାନେ ଧାଡ଼ି ଲଗାଇ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଅପେକ୍ଷା କରିଛନ୍ତି। ବୁଥଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜି ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ରେ ପୌର ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ କି ସକାଳ ୮ଟାରୁ ପ୍ରତ୍ୟେକ ବୁଥରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେହେତୁ ଦୀର୍ଘ ଦିନ ପରେ ପୌର ନିର୍ବାଚନ ହେଉଛି, ସେଥିପାଇଁ ଭୋଟରମାନଙ୍କ ମଧ୍ୟରେ ଗୋଟେ ଉତ୍ସାହିତ ସେମାନେ ଅଛନ୍ତି ଏବଂ ସକାଳ ୮ଟାରୁ ଏଠି ଭୋଟରମାନେ ଆସିକରି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ନିଜର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଏଠି ଠିଆ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏଠି।
ମୁଁ ଏଠି ସକାଳ ୮ଟାରୁ ଆସିକି ପହଞ୍ଚିଛି ନିଜର ମତଦାନ ଦେବା ପାଇଁ। ମୁଁ ଏଠି ବହୁତ ଉତ୍ସୁକ ଅଛି ଆଉ ଏଠି ଦେବା ପାଇଁ ଆସିଛି।
ଏଟା ଭଲ ସୁବିଧା ହେଲା, ଏଟା ଠିକ୍।
ତ କେମିତି କ୍ୟାଣ୍ଡିଡେଟ୍କୁ ଦେବେ ଭୋଟ?
ଆମେ ଆମେ ବୟସ୍କ ଲୋକ, ଆମେ କିଏ କାଣା କରିବ ଜାଣୁଛୁ, ସେଇ ଅନୁସାରେ ଆମେ ଭୋଟ।
କେଉଁ ଟାଇପ୍ର କ୍ୟାଣ୍ଡିଡେଟ୍?
ପବ୍ଲିକ ତ ବହୁତ ଏକ୍ସାଇଟେଡ୍ ଅଛନ୍ ଆଉ ସମସ୍ତେ ଚାହୁଁଛନ୍ ପୌର ନିର୍ବାଚନଟା ଭଲସେ ହଉ ଆଉ କ୍ୟାଣ୍ଡିଡେଟ୍ ବି ଭଲ ବଛା ହେଇଛେ ଆଉ ଆଗାମୀ ଦିନ ପାଇଁ ବହୁତ ଭଲ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକ ଭୋଟରମାନଙ୍କର ପ୍ରତିକ୍ରିୟା ରହୁଛି, ଯେହେତୁ ଦୀର୍ଘ ଦିନ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେଇଛି, ସେଥିପାଇଁ ସେମାନେ ଉତ୍ସାହିତ ଅଛନ୍ତି ଏବଂ ସକାଳ ୮ଟାରୁ ଆସିକରି ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହୋଇଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।